ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome to my mini vlog। ସକାଳୁ ସକାଳୁ ପ୍ରଭୁଙ୍କ ଦର୍ଶନ କରି କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ବାହାରି ପଡ଼ିଥିଲି। କ୍ଲାସ୍ ସାରିଲା ବେଳେ ଦେଖିଲି କି କେତେ ଜୋର ବର୍ଷା ପବନ ଜୋରରେ ଆସିଥିଲା ଆରି। ଫାଇନାଲି ବର୍ଷା ବି ପକାଇ ଦେଇଥିଲା। ମୁଁ ସେ ରାସ୍ତାରେ 3ରୁ 4 ଘଣ୍ଟା ଠିଆ ହେବା ପରେ କିଛି ସମୟ ପରେ ବହୁତ ସମୟ ବି ଅପେକ୍ଷା କରିବା ପାଇଁ ପଡ଼ିଥିଲା। ତାପରେ ମୁଁ ଆସିଥିଲି ଘରକୁ। ରାସ୍ତାରେ ବି ବର୍ଷା ବି ପକାଉଥିଲା ଜୋର। ସେ ବର୍ଷାରେ ମୁଁ ଭିଜି ଭିଜି ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ପାଗ ଦେଇଛି। ବର୍ଷା ବି ଝିପି ଝିପି ପକାଉଥିଲା। ପାଗଟା ଯୋଗୁଁ ବହୁତ ଭଲ ଲାଗୁଥିଲା ଯିବା ପାଇଁ ରାସ୍ତାରେ। ଫାଇନାଲି ଆସି ଘରେ ପହଞ୍ଚିକି ଫ୍ରେଶ୍ ହେଇଯାଇଥିଲି। ଇଭିନିଂରେ ଥଣ୍ଡା ଥଣ୍ଡା ପାଗରେ କିଛି ଗରମ ଗରମ ଚୁଡ଼ା ଉପମା କରିକି ସମସ୍ତେ ଖାଇଥିଲୁ ଘରେ ବସିକି। ତାପରେ ମୁଁ ଖାଇବା ପାଇଁ ଆଣିଥିଲି ବି ଚାହା, ସିଙ୍ଗଡ଼ା, ବରା, ଚୁଡ଼ା ଉପମା ସବୁ ମିଶେଇକି ଇଭିନିଂରେ ଖାଇଥିଲୁ ଆମେ। ତାପରେ ଆମ ଗାଁକୁ ଆଜି ଗଣେଶ ଭସାଣି ଥିଲେ। ଗାଁରେ ଆଜି ଗଣେଶ ବି ଆସିଥିଲେ। ଧୁମଧାମର ସହ ଆୟୋଜନ ବି ହେଇଥିଲା। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ସିଓର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Love you, Jay Jagannath.